ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ। ମୁଁ ଶାନ୍ତ, ସଜ୍ଜନର ଶେଷନାଗ, ନାଭିରେ ମୋର ପଦ୍ମର ବାସ। ମୁଁ ଦେବତାମାନଙ୍କର ଆରାଧ୍ୟ ଦେବ, ଧାରଣ କରିଛି ମୁଁ ଏହି ବିଶ୍ୱ ବ୍ରହ୍ମାଣ୍ଡ। ଦେବୀ, ମୁଁ ଜଗତର ନାଥ। ଏହି ସୃଷ୍ଟିର ସନ୍ତୁଳନ ବନାଇ ରଖିବା ଏବଂ ଅସତ୍ୟ, ଅନ୍ୟାୟ, ଅଧର୍ମର ବିନାଶ କରିବା ପାଇଁ କେତେବେଳେ ମୁଁ ଧାରଣ କରିଥିଲି ବରାହ ରୂପ, ତ କେତେବେଳେ ଧାରଣ କରିଥିଲି ମୀନ, କଚ୍ଛପ, ବାମନ ଏବଂ ବୁଦ୍ଧ ଏବଂ ନରସିଂହ ରୂପ। କଳିଯୁଗେ ଧାରଣ କରିବି ମୁଁ ଏଇ କଳ୍କୀ ଅବତାର। ହେ ମନୁଷ୍ୟ, ତୁମ୍ଭେ କାହିଁକି କାନ୍ଦୁଛ? ତୁମ୍ଭର କଣ ଗଲା? ଏ ସଂସାରକୁ ନା ତୁମ୍ଭେ କିଛି ନେଇକି ଆସିଥିଲ, ନା ଏ ସଂସାରରୁ ନେଇକି କିଛି ଯିବ। କାହିଁକି ନା ଯାହା ପାଇଛ ମୋ ଠାରୁ ପାଇଛ ଏବଂ ଯାହା ଦବ ମୋତେ ହିଁ ଦେଇକି ଯିବ। ତେଣୁ ଏ ସଂସାରରେ ଯାହା ଘଟୁଛି, ଯାହା ଘଟି ସାରିଛି, ତାହା ମୁଁ ହିଁ କରାଇଥାଏ, କରି କରାଉଥାଏ ମୁହିଁ, ମୋ ବିନା ଅନ୍ୟ ଗତି ନାହିଁ।